5 ମାସ ମଧ୍ୟରେ ଜରିମାନା ରାଶି 38 କୋଟିରୁ ଅଧିକ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠାରୁ ଜରିମାନା ବାବଦରେ ଜାନୁଆରୀ ପର୍ଯ୍ୟନ୍ତ ଆଦାୟ ହୋଇଛି 38,76,25,000 ଟଙ୍କା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ 2019 ସେପ୍ଟେମ୍ବର 1ରୁ 2020 ଜାନୁଆରୀ 31 ସୁଦ୍ଧା ଏହି ଜରିମାନା ଆଦାୟ ହୋଇଛି। ସେହିପରି ନୂତନ ମୋଟରଯାନ ନିୟମ ଲାଗୁ ହେବା ଦିନଠାରୁ ଜାନୁଆରୀ ଶେଷ ମଧ୍ୟରେ 4,13,994 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 2,87,932 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।